ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester political science ଅନର୍ସର core paper 4। ତ ୟୁନିଟ୍ 1ରେ ରହିଅଛି ଉପକ୍ରମଣିକା, ଇଣ୍ଟ୍ରୋଡକ୍ସନ୍, ପରିଚୟ, ବୁଝିଲା? ତ ଏଇଟା ତୁଳନାତ୍ମକ ସରକାର, ଯେଉଁଟାକି କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ବୁଝିଲା? Core 4, political science honours core 4 ତୁମମାନଙ୍କର ରହିଅଛି ତୁଳନାତ୍ମକ ସରକାର, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ। ତ ପ୍ରଥମ ୟୁନିଟ୍ରେ ରହିଅଛି ଇଣ୍ଟ୍ରୋଡକ୍ସନ୍। ତ ତୁଳନାତ୍ମକ ସରକାରର ଅର୍ଥ ଓ ପର୍ଯ୍ୟାୟକୁ ଆଜି ଆମେ ଆଲୋଚନା କରିବା, ବୁଝିଲା? ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। କୋର୍ ପେପର୍ 3ର ଅଲରେଡ଼ି ୟୁନିଟ୍ 1 ଓ ୟୁନିଟ୍ 2ରୁ କ୍ଲାସ୍ ମାନେ ସରିଯାଇଛି। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟରେ ରହିଅଛି, ଯାଇକି ଦେଖିନେବ। ତ ଆଜି ଆମେ ଦେଖିବା କୋର୍ ପେପର୍ 4 ୟୁନିଟ୍ 1। ତ ଦେଖ, ତୁଳନାତ୍ମକ ସରକାର ଅର୍ଥ ଓ ପର୍ଯ୍ୟାୟ, comparative government meaning and evolution। ତ ଦେଖ, ତୁଳନାତ୍ମକ ରାଜନୈତିକ ଅଧ୍ୟୟନର ପରମ୍ପରା ଆରିଷ୍ଟୋଟଲଙ୍କ ସମୟରୁ ଚାଲି ଆସୁଛି। ତ ଦେଖ, ତୁଳନାତ୍ମକ ରାଜନୈତିକ ଅଧ୍ୟୟନର ପରମ୍ପରା, ତ ପିଲାମାନେ ବୁଝ, ତୁଳନାତ୍ମକ ରାଜନୈତିକ ଅଧ୍ୟୟନର ଯେଉଁ ପରମ୍ପରା ରହିଛି ତାହା ଆରିଷ୍ଟୋଟଲଙ୍କ ସମୟରୁ ଚାଲି ଆସୁଛି, କିନ୍ତୁ ଏହାର ବୈଜ୍ଞାନିକ ଅଧ୍ୟୟନ ବିଗତ ଶତାବ୍ଦୀରୁ ଆରମ୍ଭ ହୋଇଛି। କିନ୍ତୁ ଏହାର ଯେଉଁ ବୈଜ୍ଞାନିକ ଅଧ୍ୟୟନ ରହିଅଛି, ଯେଉଁ ବୈଜ୍ଞାନିକ ପାଠ ଗୁଡ଼ାକ ରହିଅଛି, ତାହା ବିଗତ ଶତାବ୍ଦୀ ଅର୍ଥାତ୍ କିଛି ବର୍ଷ ହେବ, କିଛି ଶତାବ୍ଦୀ ହେବ ଆରମ୍ଭ ହୋଇଛି, ବୁଝିଲା? ତ 2500 ବର୍ଷ ପୂର୍ବେ, 2500, ସରି, 2500 ବର୍ଷ ପୂର୍ବେ ଆରିଷ୍ଟୋଟଲ ପ୍ରଥମ ତୁଳନାବାଦୀ ଅଧ୍ୟୟନ କରି, ସରି, 2500 ବର୍ଷ ପୂର୍ବେ ଆରିଷ୍ଟୋଟଲ ପ୍ରଥମ ତୁଳନାବାଦୀ ଅଧ୍ୟୟନକର୍ତ୍ତା ଥିଲେ, ବୁଝିଲା? ତ ଆରିଷ୍ଟୋଟଲ ସେ ବିଭିନ୍ନ ଗ୍ରୀକ୍ ନଗର ରାଜ୍ୟରେ ବିଶ୍ଳେଷଣ କରିଥିଲେ। ସେ ନଗର ରାଜ୍ୟର ଆନୁଷ୍ଠାନିକ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଏହାର ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ଭିତ୍ତିଭୂମି ଓ ସେହି ସମୟର ପରିବର୍ତ୍ତନର ଅଧ୍ୟୟନ କରିଥିଲେ। ତ ଗ୍ରୀକର ଅନ୍ୟତମ ଦାର୍ଶନିକ ପ୍ଲାଟୋ ଏବଂ ରୋମର ସିସେରୋ ମଧ୍ୟ ରାଜନୈତିକ ଅଧ୍ୟୟନ ପାଇଁ ତୁଳନାତ୍ମକ ଦୃଷ୍ଟିକୋଣର ପ୍ରୟୋଗ କରିଥିଲେ। ସେମାନେ ରାଜନୈତିକ ବ୍ୟବସ୍ଥାର ବର୍ଗୀକରଣ କରିବା ସହିତ ରାଜନୈତିକ ବ୍ୟବସ୍ଥାର ଆଦର୍ଶ ରୂପେ ପରାମର୍ଶ ଦେଇଥିଲେ। ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଯେତେବେଳେ ଆଧୁନିକ ଯୁଗର ଆରମ୍ଭ ହେଲା, ତ ପଞ୍ଚଦଶ ଶତାବ୍ଦୀ ପରେ ଯେତେବେଳେ ଆଧୁନିକ ଯୁଗର ଆରମ୍ଭ ହେଲା, ସେତେବେଳେ ମାକିଆଭେଲି, ଜିନ୍ ବୋଦାଁ ଏବଂ ମଣ୍ଟେସ୍କ୍ୟୁ ସେମାନଙ୍କ ଅଧ୍ୟୟନରେ ତୁଳନାବାଦୀ ଥିଲେ। ତ ଆଡାମ ସ୍ମିଥ୍ ଏବଂ କାର୍ଲ ମାର୍କ୍ସ ମୁଖ୍ୟତଃ ଅର୍ଥଶାସ୍ତ୍ରୀ ଥିଲେ ଏବଂ ସେମାନେ ରାଜନୈତିକ ଅର୍ଥ ବ୍ୟବସ୍ଥାର ତୁଳନାତ୍ମକ ଅଧ୍ୟୟନ କରିଥିଲେ। ମାର୍କ୍ସଙ୍କ ଅଧ୍ୟୟନରେ ତୁଳନାତ୍ମକ ପରିସଂଖ୍ୟାନର ସୂଚନା ମିଳିଥାଏ। ତ ମାର୍କ୍ସଙ୍କ ଲେଖନୀ ଜର୍ମାନୀ, ଫ୍ରାନ୍ସ ଏବଂ ଇଂଲଣ୍ଡର ଜୀବନ୍ତ ଅନୁଭବ ଉପରେ ଆଧାରିତ। ତ କାର୍ଲ ମାର୍କ୍ସ ଯେଉଁ ଲେଖନୀ କରିଥିଲେ, ସବୁ ଜର୍ମାନୀ, ଫ୍ରାନ୍ସ ଏବଂ ଇଂଲଣ୍ଡର ଜୀବନ୍ତ ଅନୁଭବ, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀର ଯେଉଁ ଜୀବନ୍ତ ଅନୁଭବ ରହିଅଛି, ତାହା ଉପରେ ସେ ଲେଖିଥିଲେ, ବୁଝିଲା? ତ ପାରମ୍ପରିକ ଦୃଷ୍ଟିକୋଣ ପ୍ରତି ଅସନ୍ତୋଷ କାରଣରୁ ତୁଳନାତ୍ମକ ରାଜନୀତିରେ ବୈଜ୍ଞାନିକ ପଦ୍ଧତିର ଅଧ୍ୟୟନ ଆରମ୍ଭ ହୋଇଥିଲା। ତ ବିଂଶ ଶତାବ୍ଦୀରେ ତୁଳନାତ୍ମକ ଅଧ୍ୟୟନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଗଲା। ବିଂଶ ଶତାବ୍ଦୀରେ ତୁଳନାତ୍ମକ ଅଧ୍ୟୟନର କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଲା ପିଲାମାନେ। ଏହି ପରିବର୍ତ୍ତନ Munro, C F Strong, Hermann Finer, Almond Powell, Coleman ଇତ୍ୟାଦି ରାଜନୀତି ବିଜ୍ଞାନୀଙ୍କ ଲେଖା ଦ୍ୱାରା ସମ୍ଭବ ହୋଇଥିଲା, ବୁଝିଲା? ତ ଏଇଟା ଇଣ୍ଟ୍ରୋଡକ୍ସନ୍ ଥିଲା। ତ ଦେଖିବା ଆମେ ତୁଳନାତ୍ମକ ସରକାର ଓ ତୁଳନାତ୍ମକ ରାଜନୀତି, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, କମ୍ପାରେଟିଭ୍ ପଲିଟିକ୍ସ, ବୁଝିଲା? ତ ଦେଖ, ତ ତୁଳନାତ୍ମକ ରାଜନୀତିର ପ୍ରକୃତି ଓ ପରିସରକୁ ବୁଝିବା ପୂର୍ବରୁ ତୁଳନାତ୍ମକ ରାଜନୀତି ଓ ତୁଳନାତ୍ମକ ସରକାର ମଧ୍ୟରେ ଥିବା ପାର୍ଥକ୍ୟକୁ ଆମକୁ ବୁଝିବାକୁ ହେବ। ତ ଦେଖ ପିଲାମାନେ, ତୁଳନାତ୍ମକ ରାଜନୀତିର ପ୍ରକୃତି ଓ ପରିସରକୁ ବୁଝିବା ପୂର୍ବରୁ ତୁଳନାତ୍ମକ ରାଜନୀତି ଓ ତୁଳନାତ୍ମକ ସରକାର ମଧ୍ୟରେ ଥିବା ପାର୍ଥକ୍ୟକୁ ଆମକୁ ବୁଝିବାକୁ ହେବ। ତ ସାଧାରଣତଃ ଉଭୟ ଶବ୍ଦର ପ୍ରୟୋଗ ପରସ୍ପର ମଧ୍ୟରେ ବ୍ୟବହାର କରାଯାଉଥିଲେ ମଧ୍ୟ ପରସ୍ପର ମଧ୍ୟରେ ପାର୍ଥକ୍ୟ ରହିଅଛି। ତ ଦେଖ, ସାଧାରଣତଃ ଉଭୟ ଶବ୍ଦ ଅର୍ଥାତ୍ ତୁଳନାତ୍ମକ ସରକାର ଓ ତୁଳନାତ୍ମକ ରାଜନୀତି ଶବ୍ଦର ପ୍ରୟୋଗ ପରସ୍ପର ମଧ୍ୟରେ ବ୍ୟବହାର କରାଯାଉଥିଲେ ମଧ୍ୟ ପରସ୍ପର ମଧ୍ୟରେ ପାର୍ଥକ୍ୟ ନିଶ୍ଚିତ ଅଛି। ବୁଝିଲା? ତ ପାରମ୍ପରିକ ଦୃଷ୍ଟିରୁ ଦେଖିଲେ ରାଜନୀତିର ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ସରକାରଙ୍କ ସଂଜ୍ଞା ପ୍ରଦାନ କରାଯାଇଥିଲା। ତୁଳନାତ୍ମକ ସରକାରରେ ବିଭିନ୍ନ ରାଷ୍ଟ୍ରର ରାଜନୈତିକ ସଂସ୍ଥା ଅନୁଷ୍ଠାନମାନଙ୍କରେ ବୈଶିଷ୍ଟ୍ୟତା ଓ ଆଇନଗତ କ୍ଷମତାର ଅଧ୍ୟୟନ କରାଯାଇଥିଲା। ତୁଳନାତ୍ମକ ସରକାରର ମୁଖ୍ୟ ବୈଶିଷ୍ଟ୍ୟତା ହେଲା ବିଭିନ୍ନ ଦେଶର ରାଜନୈତିକ ସଂସ୍ଥା ଅନୁଷ୍ଠାନର, ସରି ପିଲାମାନେ, ଟିକେ କଟିଯାଇଛି। ପିଲାମାନେ, PDF ବନାଇଲା ବେଳେ ଟିକେ କଟିଯାଇଥିବା ଗୋଟେ ପେଜ୍, ସରି। ତ ଏଇଟା ଦେଖିନେବ। ତ ଏଇଟା ଦେଖିବା ଆମେ ତୁଳନାତ୍ମକ ରାଜନୀତିର ଅର୍ଥ ଓ ସଂଜ୍ଞା ଦେଖିବା। ବୁଝିଲା? ତ ଦେଖ, ତୁଳନାତ୍ମକ ରାଜନୀତିରେ ବିଶ୍ୱର ରାଜନୈତିକ ବ୍ୟବସ୍ଥା ଗୁଡ଼ିକ ସୁବ୍ୟବସ୍ଥିତ ଏବଂ ତୁଳନାତ୍ମକ ଅଧ୍ୟୟନ କରାଯାଇଅଛି। ଏହା ଏଥିପାଇଁ ସୁବ୍ୟବସ୍ଥିତ ଅଟେ, କାରଣ ଏହା ସମସ୍ତ ରାଜନୈତିକ ବ୍ୟବସ୍ଥା ବିଭିନ୍ନ ରୂପ, ନିୟମିତ ଏହା ନିୟମିତତା ଏବଂ ନୂତନ ପ୍ରବୃତ୍ତିର ଅଧ୍ୟୟନ କରିଥାଏ। ଅନ୍ୟପକ୍ଷରେ ଏହାକୁ ତୁଳନାତ୍ମକ କହିବାର ଅର୍ଥ ହେଲା ଯେ ଏହା ବିଭିନ୍ନ ରାଜନୈତିକ ବ୍ୟବସ୍ଥା ଏବଂ ସେମାନଙ୍କ ମଧ୍ୟରେ ସମାନତା, ଅସମାନତା ଅଧ୍ୟୟନ ସହିତ ବିକାଶାତ୍ମକ ପରିବର୍ତ୍ତନର ବର୍ଣ୍ଣନା ମଧ୍ୟ କରିଥାଏ। ତ ଦେଖିବା ଏଇଟା ବିଭିନ୍ନ ଦାର୍ଶନିକ ନିଜ ନିଜ ମତ ଦେଇଛନ୍ତି। ଦେଖ, ଜନ୍ ବ୍ଲଣ୍ଡେଲ କହିଛନ୍ତି, ତୁଳନାତ୍ମକ ରାଜନୀତି ସମକାଳୀନ ବିଶ୍ୱରେ ରାଷ୍ଟ୍ରୀୟ ସରକାରଙ୍କ ପ୍ରତିରୂପରେ ଅଧ୍ୟୟନ ଅଟେ। ତୁଳନାତ୍ମକ ରାଜନୀତି ସମକାଳୀନ ବିଶ୍ୱରେ ରାଷ୍ଟ୍ରୀୟ ସରକାରଙ୍କ ପ୍ରତିରୂପର ଅଧ୍ୟୟନ ଅଟେ, ଏହା ଜନ୍ ବ୍ଲଣ୍ଡେଲ କହିଥିଲେ। ଆଉ ଜଣେ ଭାଷାବିତ୍ ଅଛନ୍ତି, ଦେଖ, M G Smith. M G Smith ସେ କହିଲେ, ତୁଳନାତ୍ମକ ରାଜନୀତି ରାଜନୈତିକ ସଂଗଠନର ପ୍ରକାର, ସେମାନଙ୍କ ଗୁଣ, ସମ୍ପର୍କ, ଭିନ୍ନତା ଏବଂ ପରିବର୍ତ୍ତନର ଅଧ୍ୟୟନ ଅଟେ। ତ ସେ କହିଲେ। ଆଉ ଜଣେ ଅଛନ୍ତି ଇଏ ଫ୍ରିମ୍ୟାନ୍। ଇଏ ଫ୍ରିମ୍ୟାନ୍ ତୁଳନାତ୍ମକ ରାଜନୀତି ଅନେକ ପ୍ରକାରର ସରକାର ଏବଂ ବିଭିନ୍ନ ରାଜନୈତିକ ସଂସ୍ଥାର ତୁଳନାତ୍ମକ ବିଶ୍ଳେଷଣ ଅଟେ। ଏହା ଇଏ ଫ୍ରିମ୍ୟାନ୍ କହିଲେ। ତ ବିଭିନ୍ନ ଭାଷାବିତ୍ ମାନେ ନିଜ ନିଜ ମତ ଦେଲେ। ତ ଦେଖିବ ଏଇଟା, ଉପଭୋକ୍ତା ସଂଜ୍ଞା ଭିତ୍ତିରେ ଆମ୍ଭେ କହିପାରିବା ଯେ ତୁଳନାତ୍ମକ ରାଜନୀତି କେବଳ ସଂସ୍ଥା ଏବଂ ଏହାର ଯାନ୍ତ୍ରିକ ବ୍ୟବସ୍ଥା ବିଶ୍ଳେଷଣ କରିନଥାଏ, ବରଂ ଏଥିରେ ରାଜନୈତିକ ବ୍ୟବସ୍ଥାର ବ୍ୟବହାରର ରାଜନୈତିକ ପ୍ରକ୍ରିୟା, ଢାଞ୍ଚା, କାର୍ଯ୍ୟ, ଅଣସଂସ୍ଥା ଏବଂ ଅଣରାଜନୈତିକ ନିର୍ଦ୍ଧାରଣ ଗୁଡ଼ିକର ଆନୁଭାବିକ ଏବଂ ବୈଜ୍ଞାନିକ ବିଶ୍ଳେଷଣ କରିଥାଏ। ବୁଝିଲା? ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ତୁଳନାତ୍ମକ ଅଧ୍ୟୟନ କାହିଁକି, why comparative study and ତୁଳନାତ୍ମକ ରାଜନୀତି ପ୍ରକୃତି, ନେଚର ଅଫ୍ କମ୍ପାରେଟିଭ୍ ପଲିଟିକ୍ସକୁ କାଲି ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ବୁଝିଲା? ତ ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଭିଡ଼ିଓଟି ଭଲ ଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ ଭାବରେ କରିବ, ଯାହାଦ୍ୱାରା ତୁମ ସାଙ୍ଗସାଥିମାନେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।